ଦେଖନ୍ତୁ, ଆଳୁକୁ ମୁଁ ଏମିତି ଭଜା ପରିକା କାଟି ନେଇଛି। ତାପରେ ଏହାକୁ ପାଣିରେ ଭଲ ଭାବରେ ଧୋଇଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଆମର କରେଇ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେବା ପରେ ଆମେ ଏଥିରେ ଜିରା, ଦେଖନ୍ତୁ, ଜିରା ଫୁଟିଗଲା ପରେ ଆମେ ଗୋଟେ ଶୁଖା ଲଙ୍କା ଦେଇଛେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଜିରା ଆଉ ଲଙ୍କା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆଳୁକୁ ସେଥିରେ ପକାଇଦେବା। ତାପରେ ଆମେ ଏଥିରେ କିଛି ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାହିଁକିନା ଆଳୁ ଟିକେ ସିଝିବ। ତାପରେ ଆମେ କିଛି ପାଣି ଦେବା, ନହେଲେ ଆଳୁ ପୁରା ଲାଗିଯିବ, ସିଝିବନି। ଅଳ୍ପ ପାଣି ଦେଇ ଆମେ କଭର୍ କରିନେବା। କିଛି ସମୟ ପରେ ଆମେ କଭର୍ ଖୋଲି ଦେଖିବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସିଝିନି। ପୁଣି ଆମେ ତାକୁ କଭର୍ କରିଦେବା, ଆଳୁ ସିଝିନି। ପୁଣି ଦେଖିବା ଆମେ କଭର୍ କଲେ ଆଳୁ ସିଝିଲା କି ନାହିଁ। ତାପରେ ଆମେ ଏଥିରେ ଟମାଟୋ ଗୋଟେ କାଟିକି ରଖିଥିଲି, ଆଡ଼୍ କରିଦେଇଛି। ତାପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ପୁଣି ଆମେ ଏହାକୁ କଭର୍ କରିଦେବା, କାହିଁକିନା ଟମାଟୋ ପଡ଼ିଲା, ଟମାଟୋଟା ଟିକେ ସିଝିବ। ପୁଣି ଆମେ କଭର୍ କରି ଦେଖିବା ସିଝିଲା କି ନାହିଁ। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ। ତାପରେ ଆମେ ଏଥିରେ ପୁଣି ପାଣି ଢାଳିଦେବା। ମୁଁ ଏଠି ଅଳ୍ପ ପାଣି ରଖିଛି। ବେଶୀ ପାଣି ଦେବେନି, ନହେଲେ ପାଣିଚିଆ ଲାଗିବ। ଦେଖନ୍ତୁ, ସିଝା ଭଲ ଭାବରେ ଫୁଟିଗଲାଣି ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ସିଝା। ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଆଳୁ ସିଝା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।